ପରୀକ୍ଷା କରିବି, ସେ ଭଗବାନ ନା ସେ ମାନବ। ପାର୍ବତୀ, ତୁମେ ମୋ ପ୍ରଭୁଙ୍କୁ ପରୀକ୍ଷା କରିବ? ଆଚ୍ଛା, ଠିକ ଅଛି, ତୁମେ ପରୀକ୍ଷା କର। ହେ ପାର୍ବତୀ, ତୁମେ ଏ କଣ କଲ? ତୁମେ ଆଜି ମୋର ମାତାଙ୍କର ରୂପ ଧାରଣ କଲ, ତୁମେ ଆଜି ସୀତାଙ୍କର ରୂପ ଧାରଣ କଲ। ନା ପାର୍ବତୀ, ଆଜିଠାରୁ ତମର ଆମର କୌଣସି ନାତା ରହିବ ନାହିଁ। କଣ କଲି, କଣ କଲି ମୁଁ ପ୍ରଭୁ? କି ଭୁଲ ମୁଁ କଲି? ତୁମେ ଏ ଭୁଲ କଲ, ଆଜି ସୀତାଙ୍କର ରୂପ ଧାରଣ କଲ। ସେ ହେଉଛନ୍ତି ମୋର ଇଷ୍ଟଙ୍କର ପତ୍ନୀ। ତ ମୋର ଇଷ୍ଟଙ୍କର ପତ୍ନୀ ମୁଁ କେମିତି ତାକୁ ଗ୍ରହଣ କରିବି? ତାହା ହେଲେ ସ୍ୱାମୀ, ଆମର ମିଳନ କେବେ ହେବ? ପାର୍ବତୀ, ମର୍ତ୍ତ୍ୟରେ ଝାମୁଯାତ୍ରା ହେବ। 13 ଦିନ ଝାମୁଯାତ୍ରାରେ ତୁମେ କାଳୀ ରୂପ ଧାରଣ କରିବ, ସେହି ସମୟରେ ଆମର ମିଳନ ହେବ। ସ୍ୱାମୀ, କାଳୀ ରୂପ କିପରି ତା ତ ମୁଁ ନ ଜାଣି, ମୋତେ ଟିକେ ସେଇ କାଳୀ ରୂପକୁ ଦର୍ଶନ କରିଦେବ। ପାର୍ବତୀ, ଏ ତୁମେ କଣ କହୁଛ? ଦେଖ ଦେଖ, ଏଇ ତୁମର ହେଇଛି କାଳୀ ରୂପ।
ନାଚ ନାଚ ନାଚ।